ଗ୍ରାଉଣ୍ଡର ଚିତ୍ର ଆମେ ଦେଖାଉଛୁ, ଯେତେବେଳେ ପୋଲିସ ଜୋର ଜବରଦସ୍ତ ଗିରଫ କରୁଛନ୍ତି, ଏଇ ଯୋଉ ପ୍ରତିବାଦର ସ୍ୱର ଶୁଣିବାକୁ ମିଳୁଛି, କଣ କହୁଛନ୍ତି ତାଙ୍କଠୁ ମୁହଁରୁ ଶୁଣିବା।
ନାସିନୀ ସାଜିବୁ, ଦରକାର ପଡ଼ିଲେ ଆମେ ମା କାଳୀ, ଦରକାର ପଡ଼ିଲେ ସହିଷ୍ଣୁ ବି ହେଇପାରିବୁ। ଯେତେବେଳେ ଆମ ନାରୀର ସୁରକ୍ଷା ପ୍ରଶ୍ନ ଉଠୁଛି, ସେତେବେଳେ ଇଏ ପୋଲିସ ଆମକୁ ନାରୀର ଇଜ୍ଜତକୁ ଲୁଟିବା ପାଇଁ ପଛଉ ନାହିଁ। ଆମ ପ୍ରାଇଭେଟ ପାର୍ଟକୁ ହାତ ମାରୁଛନ୍ତି, ଆମେ ବାଧ୍ୟ ହଉଛୁ।
ଆପଣଙ୍କୁ ଆଜି ଜୋର ଜବରଦସ୍ତି ଆନ୍ଦୋଳନ ସ୍ଥଳରୁ ଉଠେଇ ଦିଆଯାଉଛି।
ଦେଖନ୍ତୁ, ଦେଖନ୍ତୁ, ଯେତେବେଳେ ଏ ଖାକି ପୋଷାକ ପିନ୍ଧିଥିବା ମହିଳା ମା ମାନେ କେମିତି ପଳେଇଗଲେ। ମୁଁ ପଚାରିଲି, ଆଜ୍ଞା, ଆମେ ନାରୀଙ୍କ ପାଇଁ ଆଜି ଆନ୍ଦୋଳନ କରୁଛୁ, ଆପଣ ବି ଜଣେ ଜଣେ ନାରୀ, ଯେତେବେଳେ ଆମକୁ ଯେତେବେଳେ
ଚିତ୍ର ସ୍ୱାଗତିକା ଆମେ ଦେଖାଉଛୁ କି ଗୋଟିଏ ପରେ ଗୋଟିଏ, ଜଣକ ପରେ ଜଣକୁ କିଭଳି ଭାବରେ ଆନ୍ଦୋଳନ ସ୍ଥଳରୁ ହଟାଇବା ପାଇଁ ଚେଷ୍ଟା କରାଯାଉଛି। କଂଗ୍ରେସ କର୍ମୀ ମଧ୍ୟ ପ୍ରତିବାଦ କରୁଛନ୍ତି ଯେ ଆମେ ଯେତେବେଳେ ନାରୀମାନେ ନାରୀଙ୍କ ନ୍ୟାୟ ପାଇଁ ଲଢୁଛନ୍ତି, ନାରୀକୁ ଜବରଦସ୍ତି ଆନ୍ଦୋଳନ ସ୍ଥଳରୁ ଉଠାଇବା କୌଣସି ପ୍ରକାର ନ୍ୟାୟ ନୁହେଁ। ଏ ଲଢେଇ ଆଗକୁ ବି ଜାରି ରହିବ, ସେଥିପାଇଁ ସେମାନେ ଚେତାବନୀ ଦେଇଛନ୍ତି ଏବଂ ତୀବ୍ର ବିରୋଧ କରୁଛନ୍ତି। ପୋଲିସ ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନଙ୍କୁ ଉଠାଇ ନେଉଛନ୍ତି, ତାକୁ ସେମାନେ ବିରୋଧ କରିଛନ୍ତି। ଏବଂ ଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଲୋୟର ପିଏମଜିରୁ ଦେଖାଉଛୁ, ଯେତେବେଳେ ଜଣକ ପରେ ଜଣକୁ ଗିରଫ କରାହଉଛି।
ବିଲକୁଲ, ମହିଳା କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି, ସେମାନେ ଧାରଣାରେ ବସିଥିଲେ।
ये कहाँ का न्याय है?
ସେମାନଙ୍କୁ
महिलाओं पे ऊपर अत्याचार हो रहा है, छोटी छोटी बच्चियों पर प्रेग्नेंट हो रही है, बलात्कार हो रहा है। हम कांग्रेस पार्टी न्याय मांग रहे हैं। पीसफुल प्रोटेस्ट था हमारा, इन्होंने वाटर कैनन लगाया, यहाँ पे टीयर गैस लगाया और ये देखो महिलाओं को कितनी चोट लगी है। ये है तुम्हारी सम्मान, ये है तुम्हारी महिलाओं के सम्मान। हम लड़ेंगे।
ଲାଠି ଚାର୍ଜ କରିଛନ୍ତି, ପାଣି ମାଡ଼ କରିଛନ୍ତି, ଗଡ଼ି ଆସିଲି, ମୋ ଦୁପଟ୍ଟା ଉଡ଼ିଗଲା। ମୋ କର୍ମୀମାନେ ଆଣିକି ମୋତେ ଦେଲେ। ଇଏ ହେଉଛି ମହିଳା ସମ୍ମାନ। ରାଜରାସ୍ତାରେ ଆଜି କାନ୍ଦେ ଦୁଇତା। କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? କୁଆଡ଼େ ଗଲା? ଆଜି ଆମେ ସୁରକ୍ଷା ପାଉନୁ, ସାଧାରଣ ନାରୀ କ'ଣ ପାଉଥିବେ? ନାବାଳିକା ମାନେ କ'ଣ ପାଉଥିବେ?
ऐसे ऐसे ऐसे, ये देखो इनको चोट लगी है।
କିତନି
ये है
ପାଣି ମାଡ଼ କରିକି ଗଡ଼େଇ ଦେଇଗଲେ, ଲାଠି ଚାର୍ଜ କଲେ, ଲାଠି ଚାର୍ଜ କଲେ, ଖୁଣ୍ଡିଆ ଖାପୁଡ଼ା କରିଛନ୍ତି।
महिलाओं का अपमान करेंगे, देश कैसे चलाओगे मोदी?
କେମିତି କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ।
मोहन चरण माझी कहाँ हो तुम?
ମୋହନ ମାଝୀ ଲୁଚି ବସିଛନ୍ତି, ମୁହଁ ଲୁଚେଇ ବସିଛନ୍ତି। ପ୍ରଭାତୀ ପଣ୍ଡା ମହୋଦୟା ବାହାରେ ବୁଲୁଛନ୍ତି, ସୁଭଦ୍ରା ନାଁରେ ବୁଲୁଛନ୍ତି। ସୁଭଦ୍ରା ଦେଇ ଠକି ଦେଇକି ସୁରକ୍ଷା ଦଉନାହାନ୍ତି। ଇଏ ଆମ
ସ୍ୱାଗତିକା, ଆପଣ ପ୍ରତିକ୍ରିୟା ବି ଜଣକ ପରେ ଜଣକର ଶୁଣୁଛନ୍ତି, କିଭଳି ଭାବରେ ଲହୁଲୁହାଣ ହେଇଛନ୍ତି, କେତେବେଳେ ପାଣି ମାଡ଼ରେ ତ କେତେବେଳେ ଟିୟର ଗ୍ୟାସରେ ସେମାନେ ଲହୁଲୁହାଣ ହୋଇଛନ୍ତି। ଏବଂ ଯେତେବେଳେ ପୋଲିସ ଜଣକ ପରେ ଜଣକୁ ଗିରଫ କରୁଛି, ସେମାନେ ମଧ୍ୟ ଆହତ ହୋଇଛନ୍ତି। ଏବଂ ନାରୀକୁ ନ୍ୟାୟ ପ୍ରସଙ୍ଗରେ ସେମାନେ ଯେତେବେଳେ ଲଢ଼େଇ କରୁଛନ୍ତି ଏବଂ ଆଜି ନାରୀଙ୍କୁ ନ୍ୟାୟ ମିଳିପାରୁନାହିଁ, ନାରୀଙ୍କୁ ଯେତେବେଳେ ଅସମ୍ମାନ କରାଯାଇଛି, ସେମାନେ ତାର ବିରୁଦ୍ଧରେ ମଧ୍ୟ ଆମେ ଯଦି କହିବା ପ୍ରତିବାଦ କରୁଛନ୍ତି। ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଜଣକ ପରେ ଜଣକୁ ଗିରଫ କରାଯାଉଛି ଏବଂ ତାକୁ ମଧ୍ୟ ତୀବ୍ର ବିରୋଧ।
ନିଶ୍ଚିତ ଭାବରେ ଇଏ ହେଉଛି ଲୋୟର ପିଏମଜିର ପୁରା ଚିତ୍ର, ଯେତେବେଳେ ମହିଳାମାନେ ସ୍ୱର ଉଠାଇଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରେ କଂଗ୍ରେସ କର୍ମୀ ଯୋଉ ଗର୍ଜନ କରିଛନ୍ତି, ଆଜି ଯୋଉ ପ୍ରତିଫଳନ ଦେଖିବାକୁ ମିଳିଛି, ପିସି ସଭାପତି ଭକ୍ତ ଦାସଙ୍କୁ ଗିରଫ କରିଛି ପୋଲିସ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ ଗିରଫ ହୋଇଛନ୍ତି। ଜଣଙ୍କ ପରେ ଜଣେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଉଛି ପୋଲିସ।
बीच सड़क पे AICC, ये प्रदेश कांग्रेस की महिला है, हमें बीच सड़क में लाके रख दिया है ऐसे।
ହେଜେଲ ଲୁଲୁ ଗିରଫ ହୋଇଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି। ହେଉଛି ଗ୍ରାଉଣ୍ଡର ଚିତ୍ର। ଦୁଇଟି ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଆଜିର ଦିନରେ ଏ ଭିଜୁଆଲ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ମହିଳା କର୍ମୀଙ୍କୁ ମଧ୍ୟ ଉଠାଇ ନେଉଛନ୍ତି।
ये है।
ନିରୁପମା, ଲଗାତାର ଭାବରେ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଆମେ ମଧ୍ୟ ଦେଖାଉଛୁ ମହିଳାମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି। ତ ବର୍ତ୍ତମାନ ଆଉ ଟିକେ ଚିତ୍ର ଦେଖାନ୍ତୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ।
ଆମେ ଆପଣଙ୍କୁ ଲଗାତାର ଚିତ୍ର ଦେଖାଉଛୁ ଯେ ଯେତେବେଳେ ନାରୀର ନ୍ୟାୟ ପ୍ରସଙ୍ଗରେ କଂଗ୍ରେସ ମହିଳା କର୍ମୀମାନେ ଯେତେବେଳେ ପ୍ରତିବାଦ କରୁଛନ୍ତି, ସେଠି ତାଙ୍କୁ ସମ୍ମାନ ଦିଆଯାଇ ନାହିଁ। ସେମାନେ ସେଠି ତାଙ୍କୁ ପାଣି ମାଡ଼ କରାଯାଇଛି, ଲୁହବୁହା ଗ୍ୟାସ ଦିଆଯାଇଛି ଏବଂ ଲାଠି ଚାର୍ଜ ମଧ୍ୟ କରାଯାଇଛି, ଯେଉଁଥିରେ ସେମାନେ ଆହତ ହୋଇଥିବା ପ୍ରତିବାଦ କରୁଛନ୍ତି। ଯେତେବେଳେ ତାକୁ ଧାରଣା ସ୍ଥଳରୁ ଉଠାଇ ଆଣିଛି ପୋଲିସ, ସେମାନେ ଏହାକୁ ମଧ୍ୟ ବିରୋଧ କରିଛନ୍ତି। ଏବଂ ସେଇ ବିରୋଧରେ ଯଦି ଦେଖିବା, ପୁଣି ଅଧା ରାସ୍ତାରେ ମଧ୍ୟ ସେମାନେ ବସିଛନ୍ତି ଏବଂ ଏ ଲଢେଇ ଆଗକୁ ବି ଜାରି ରହିବ ବୋଲି ବାରମ୍ବାର ସେମାନେ କହୁଛନ୍ତି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ, ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କର ନେଉଥିଲୁ ଯେ କିଭଳି ଭାବରେ ସେମାନେ ଆହତ ହୋଇଛନ୍ତି ଏବଂ ରାଜ୍ୟ ସରକାର ଯେତେବେଳେ ବାବଦରେ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି, ତାକୁ ମଧ୍ୟ ସେମାନେ ନିନ୍ଦା କରିଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ। ଲୋୟର ପିଏମଜି ଖାଲି ନାହିଁ, ଲୋୟର ପିଏମଜିର ଚତୁଃପାର୍ଶ୍ୱ ଆପଣ ଯୋଉଠି ଦେଖିବେ ସେଠି ପୋଲିସ ତାକୁ ହଟେଇ ଦେଇଛି। କିନ୍ତୁ ସବୁଠି ବର୍ତ୍ତମାନ ଗୋଟିଏ ପ୍ରକାର ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି, ନିଆଁ ଜଳୁଛି ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଯେତେବେଳେ ଗଣତନ୍ତ୍ର ହିସାବରେ ସେମାନେ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି, ତାଙ୍କୁ ପାଣି ମାଡ଼ ଦେଇ, ଲୁହବୁହା ଗ୍ୟାସ ଦେଇ ସେମାନଙ୍କୁ ପ୍ରତିବାଦ କରାଯାଉଛି, ପ୍ରତିରୋଧ କରାଯାଉଛି ଏବଂ ବିଧାନସଭା ଭିତରକୁ ବିଧାୟକମାନଙ୍କୁ ଯିବାକୁ
ନିରୁପମା, ଆପଣ ତ ମୂଳରୁ ପୁରା ଦୃଶ୍ୟ ଦେଖିଛନ୍ତି। ନିରୁପମା, ଯେମିତି ଭାବରେ 2ରୁ 2.5 ଘଣ୍ଟାର ସ୍ଥିତି ସାମ୍ନାକୁ ଆସିଲା, 2ରୁ 2.5 ଘଣ୍ଟା ଭିତରେ ରଣକ୍ଷେତ୍ର ପାଲଟିଗଲା ଲୋୟର ପିଏମଜି। ତା ଭିତରେ ଯେମିତି ଭାବରେ ଆରୋପ ପ୍ରତ୍ୟାରୋପ, ବିରୋଧ ଏବଂ ଅନ୍ୟପକ୍ଷରେ ପ୍ରତି ଆକ୍ରମଣର ଚିତ୍ର ସାମ୍ନାକୁ ଆସିଲା, ବର୍ତ୍ତମାନ ଲୋୟର ପିଏମଜି ଖାଲି ହେଲାଣି କି?
ଦେଖନ୍ତୁ, ଧୀରେ ଧୀରେ ଆମେ ଦେଖୁଛେ ଯେ ପୋଲିସ ଜଣକ ପରେ ଚାଲିଛି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ନେତାମାନେ ରହିଥିଲେ, ଜଣକ ପରେ ଜଣକୁ ଗିରଫ କରାଗଲା ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସର ଯେଉଁ କର୍ମୀ ରହିଥିଲେ, ମହିଳା କର୍ମୀ ରହିଥିଲେ, ତାଙ୍କୁ ମଧ୍ୟ ଜଣକ ପରେ ଜଣେ ଗିରଫ କରାଯାଉଛି। କିନ୍ତୁ ଏଇ ଯେଉଁ ଲୋୟର ପିଏମଜି ରହିଛି ବା ଗାନ୍ଧୀ ମାର୍ଗ ରହିଛି, ଯେଉଁଠି କିଛି ସମୟ ପୂର୍ବରୁ ଯାହା ରଣକ୍ଷେତ୍ର ପାଲଟିଥିଲା, ସେଠି ଖାଲି ହେବା ପାଇଁ ମଧ୍ୟ ସମୟ ଲାଗିବ। ଏବଂ ଏଇ ସମୟ ନିଶ୍ଚିତ ଭାବରେ ଆମେ ଯଦି କହିବା, ପୋଲିସ ଗିରଫ କରିଛି ସତ, କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ସ୍ଥିତି ନିୟନ୍ତ୍ରଣକୁ ଆସିବା ପାଇଁ ଆଉ କିଛି ସମୟ ଲାଗିବ। ଏବଂ ଏବେ ବି କିଛି କର୍ମୀ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ରାସ୍ତାରେ ବସି ଅଡ଼ି ବସିଛନ୍ତି, କିଛି ଆହତ ହୋଇଛନ୍ତି। ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ସେମାନେ ଅଣାୟତ୍ତ ହୋଇଛନ୍ତି ପାଣି ମାଡ଼ରେ, ଲୁହା ଯେଉଁ ଟିୟର ଗ୍ୟାସରେ, ନିଶ୍ଚିତ ଭାବେ ତାଙ୍କୁ ସମୟ ଲାଗିବ। ଏବଂ ନିଶ୍ଚିତ ପକ୍ଷେ ଆମେ ଯଦି କହିବା, ଏଇ ଯେଉଁ ଲୋୟର ପିଏମଜି ରହିଛି, ଏହା ମଧ୍ୟ ନିୟନ୍ତ୍ରଣକୁ ଆସିବା ପାଇଁ ଆହୁରି ସମୟ ଲାଗିବ ବୋଲି ଯାହା ସ୍ଥିତି ଦେଖିଲେ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି।
ବର୍ତ୍ତମାନ ବି ପୋଲିସ ଜଗିକି ରହିଛି, ବର୍ତ୍ତମାନ ବି ପୋଲିସ ପୁରା ଘଟଣା ଉପରେ ନଜର ରଖିଛି, କାରଣ ଏ ଆନ୍ଦୋଳନ ଦବି ନାହିଁ, ଏ ଆନ୍ଦୋଳନ ପ୍ରଶମିତ ହୋଇନାହିଁ। ସେମାନେ ବର୍ତ୍ତମାନ ବି ଧାରଣାରେ ବସିଛନ୍ତି। କିଛି ନେତା ଏମିତି ଅଛନ୍ତି ଯେଉଁମାନଙ୍କୁ ପୋଲିସ ଲୋୟର ପିଏମଜିର ବ୍ୟାରିକେଡ ପାଖରୁ ଉଠାଇ ଆଣି ଅଧବାଟରେ ଯେଉଁମାନଙ୍କୁ ଛାଡ଼ିଛି, ସେମାନେ ବର୍ତ୍ତମାନ ବି ନିଜ ଆନ୍ଦୋଳନ, ନିଜ ଦାବିରେ ଅଡ଼ି ବସିଛନ୍ତି। ବର୍ତ୍ତମାନ କ'ଣ କରାଯିବ, କିପରି ସେମାନଙ୍କୁ ଉଠାଯିବ, ତାହା ବି ପୋଲିସ ପାଇଁ ଗୋଟେ କାଠିକର ପାଠ ରହୁଛି, କାହିଁକିନା ଯେମିତି ଭାବରେ କଂଗ୍ରେସ ସେଇ ହଲ୍ଲା ବୋଲ କରିକି ପୋଲିସ କର୍ମୀମାନଙ୍କୁ ନାକେଦମ କରିଦେଇଛି। ପ୍ରଥମେ ଲାଠିଚାର୍ଜ କରିବାକୁ ପଡ଼ିଲା, ତାପରେ ପାଣିମାଡ଼ କରିବାକୁ ପଡ଼ିଲା ଏବଂ ଟିୟର ଗ୍ୟାସ୍ ପ୍ରୟୋଗ ମଧ୍ୟ କରିବାକୁ ପଡ଼ିଲା। ଏବଂ ସେଥିରେ କଂଗ୍ରେସ କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ବାଧ୍ୟ କରାଯାଇଛି, ସେମାନଙ୍କୁ ବଳପୂର୍ବକ ଉଠାଇ ଦିଆଯାଉଛି, ସେମାନଙ୍କ ଉପରେ ବଳ ପ୍ରୟୋଗ କରାଯାଇଛି। ପୋଲିସ ପ୍ରଶାସନ ଉପରେ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ସରକାର ବିରୋଧରେ ସେ ବିଷୋଦ୍ଗାର କରିଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବିଧାନସଭା ଗୃହ ଭିତରେ ଥିଲା, ବର୍ତ୍ତମାନ ରାଜରାସ୍ତାରେ ଲୋୟର ପିଏମଜିରେ ଦେଖିବାକୁ ମିଳିଛି ଖଣ୍ଡ ଯୁଦ୍ଧର ଚିତ୍ର। ଯେମିତି ଭାବରେ ଆପଣ ସ୍ଥିତି ଦେଖୁଛନ୍ତି, ପୁରାପୁରି ଟିମ୍ ବର୍ତ୍ତମାନ ଅଛନ୍ତି ଏବଂ ସମସ୍ତେ ଆଲର୍ଟରେ ଅଛନ୍ତି। ପୋଲିସ ବର୍ତ୍ତମାନ ବି ଆଲର୍ଟରେ ଅଛି କି କିଛି ବି ପରିସ୍ଥିତି ବିଗିଡ଼ି ଯାଇପାରେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପୋଲିସ ସମସ୍ତ ପ୍ରକାର ପ୍ରୟାସ କରିଛି, ଟିୟର ଗ୍ୟାସ୍ ପ୍ରୟୋଗ କରିଛି ଏବଂ ବାଧ୍ୟ ହୋଇ କିଛି କର୍ମୀମାନେ ଯେଉଁମାନେ ବସିଥିଲେ ଧାରଣାରେ, ସେମାନଙ୍କୁ ମଧ୍ୟ ଧାରଣା ସ୍ଥଳରୁ ଉଠାଇ ନେଇଛି ପୋଲିସ।
ଚିତ୍ର ଦେଖୁଛନ୍ତି ଲୋୟର ପିଏମଜିରୁ ଆପଣମାନେ ଚିତ୍ର ଦେଖୁଛନ୍ତି। ଲଗାତାର ଭାବେ କଂଗ୍ରେସ ଯେଉଁ ଆନ୍ଦୋଳନ ଜାରି ରଖିଛି, ତାରି ଭିତରେ କିଛି ସ୍ଥାନରେ ମଧ୍ୟ ମହିଳା କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ ଏବଂ ନେତା ଯେଉଁମାନେ ରହିଛନ୍ତି, ମହମ୍ମଦ ମୁକିମଙ୍କ କଥା କୁହନ୍ତୁ, ଭକ୍ତ ଦାସଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ପୋଲିସ ଉଠାଇ ନେଇଛି। ଏବଂ ପରବର୍ତ୍ତୀ ସମୟରେ ଏ ଉଠାଇ ନେବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି, କଂଗ୍ରେସ ନେତାମାନଙ୍କର ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯାହା ଆଶା କରାଯାଉଥିଲା ଯେ କଂଗ୍ରେସ ଏ ବଡ଼ ଧରଣର ଆନ୍ଦୋଳନ କରିବ ଏବଂ ଆନ୍ଦୋଳନ ଯାହା ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି।
ତା ଭିତରେ ଦୃଶ୍ୟ ନିହାତି ଭାବରେ ଗୌତମ, ଆମେ ଦର୍ଶକଙ୍କୁ ବର୍ତ୍ତମାନ ଦେଖାଉଛେ ସେଇ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଲୋୟର ପିଏମଜିର ସ୍ଥିତି ଟିକେ ଆପଣ ଦେଖନ୍ତୁ।
ହଁ।
ବଡ଼ ବଡ଼ ଟେକା ପଥର, ଢେଲା ପଥର ମାଡ଼ ହୋଇଛି, ଏତେ ବଡ଼ ବଡ଼ ପଥର ମାଡ଼ ହୋଇଛି। କଂଗ୍ରେସ କର୍ମୀମାନେ କହୁଛନ୍ତି ପୋଲିସ କର୍ମଚାରୀମାନେ ସେମାନଙ୍କ ଉପରେ ମାଡ଼ କରିଥିଲେ ବୋଲି, କିନ୍ତୁ ଅନ୍ୟପକ୍ଷରେ ପୋଲିସ ଅଭିଯୋଗ କରିଛି କି କଂଗ୍ରେସ କର୍ମୀ ନିଜକୁ ପ୍ରସ୍ତୁତ କରି ଆସିଥିଲେ, ଆଟାକିଂ ମୁଡ୍ରେ ସେମାନେ ଥିଲେ। ଏବଂ ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି ସେ ଭଙ୍ଗା ଯାଇଥିବା ବ୍ୟାରିକେଡ, ପାଣି ବୋତଲ ସବୁ ଇଆଡ଼େ ସିଆଡ଼େ ପଡ଼ି ରହିଛି ଏବଂ କିଛି ଚେୟାର ମଧ୍ୟ ପଡ଼ି ରହିଛି। କିଛି ସମୟ ପାଇଁ ଲୋୟର ପିଏମଜି ରଣକ୍ଷେତ୍ର ପାଲଟି ଯାଇଥିଲା। ଲୋୟର।